ଖିସମିସ୍ ଖଟା ପ୍ରସ୍ତୁତ କରିବା। ପୂଜା ବ୍ରତ ଉପବାସରେ ଖାଇବା ଖିସମିସ୍ ଖଟା। ଚାଲନ୍ତୁ ପ୍ରସ୍ତୁତ କରିବା। ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଭୋଜି ଷ୍ଟାଇଲର ବିନା ପିଆଜ ରସୁଣରେ ଖଟା, ଖିସମିସ୍ ଖଟା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଖିସମିସ୍ 50 ଗ୍ରାମ ନେଇଛି, ଦୁଇଟି ଟମାଟୋକୁ ମୁଁ ସ୍ଲାଇସ୍ କରି କାଟିକି ରଖିଦେଇଛି, 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ରଖିଦେଇଛି, ଟେଷ୍ଟ ଅନୁସାରେ ଲୁଣ ନେଇଛି, ହଳଦୀ 1 ଚାମଚ ନେଇଛି, ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର 10 12ଟି, 12ଟି ଖଣ୍ଡେ ନେଇଛି, ଜିରା ପାଉଡ଼ର 1 ଚାମଚ ନେଇଛି, ଗୋଟେ ଫାଳ ନଡ଼ିଆକୁ ମୁଁ କୋରେଇକି ରଖିଦେଇଛି ଏବଂ ଗୋଟେ ବଡ଼ ଚାମଚ ଘିଅକୁ ମୁଁ ନେଇଛି। ଆପଣ ଚାହିଁଲେ ତେଲରେ ମଧ୍ୟ କରିପାରିବେ। ମୁଁ ଯେହେତୁ ଭୋଜି ଷ୍ଟାଇଲର ବନେଇବି ଏବଂ ବିନା ପିଆଜ ରସୁଣରେ ବନେଇବି, ମୁଁ ଘିଅରେ ନେଇଛି। ଆପଣ ରିଫାଇନ୍ ଅଏଲରେ ମଧ୍ୟ ବନେଇ ପାରିବେ। ଏବଂ 2 ଚାମଚ ଗୁଡ଼କୁ ନେଇଛି। ଆପଣ ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏବଂ ଫୁଟଣ ପାଇଁ ମୁଁ ନେଇଛି ସୋରିଷ ନେଇଛି ଏବଂ ଶୁଖିଲା ଲଙ୍କା ଚାରିଟିକି ଛିଣ୍ଡେଇକିରି ନେଇଛି। ଆପଣ କଞ୍ଚା ଲଙ୍କା ମଧ୍ୟ ଛେଚିକି ନେଇପାରିବେ। ୟାକୁ ଭୋଜି ଷ୍ଟାଇଲର ବନେଇବା ଏବଂ ବିନା ପିଆଜ ରସୁଣରେ ବନେଇବା। ଯେକୌଣସି ପୂଜା ବ୍ରତ ଉପବାସରେ ୟାକୁ ଆପଣ ବନେଇକିରି ଖାଇପାରିବେ। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ତେଣୁକରି ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖିସମିସ୍ ଖଟାଟି। ଚାଲନ୍ତୁ ପ୍ରସ୍ତୁତ କରିବା ଖିସମିସ୍ ଖଟା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କରେଇଟିକି ବସାଇ ଦେଇଛି ଏବଂ କରେଇଟିକି ଭଲ ଭାବରେ ଗରମ ହୋଇଗଲେ ଆମେ ସେଥିରେ ଘିଅକୁ ଆଡ଼୍ କରିଦେବା। କରେଇଟି ଭଲ ଭାବରେ ଗରମ ହୋଇଯାଇଛି, ଆମେ ଘିଅକୁ ଆଡ଼୍ କରିଦେବା। ଆପଣ ୟା ପରିବର୍ତ୍ତେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଘିଅରେ କଲେ ଟେଷ୍ଟଟା ଭଲ ହେଇଥାଏ। ମୁଁ ଗୁଆ ଘିଅ ନେଇଛି। ଘିଅ ଟିକେ ଗରମ ହେବା ଯାଏଁ ଆମେ ତାକୁ ଛାଡ଼ିଦେବା। ଘିଅଟି ଭଲ ଭାବରେ ଗରମ ହୋଇଗଲେ ଆମେ ଖିସମିସକୁ ପକେଇକି ଭାଜିଦେବା। ଘିଅଟି ଭଲ ଭାବରେ ଗରମ ହୋଇଯାଇଛି, ଆମେ ଖିସମିସ ପକେଇଦେବା ଏବଂ ତାକୁ ମିଡ଼ିୟମରେ ଗ୍ୟାସର ଫ୍ଲେମ୍କୁ ରଖି ଆମେ ଭାଜିଦେବା। ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ କରିଦେଇଛି ଏବଂ ଖିସମିସକୁ ଏହିପରି ଭାବରେ ଭଲ ଭାବରେ ଭାଜିଦେବା। ଖିସମିସକୁ ଭାଜିଲା ପରେ ସେ ଗୋଲ ଗୋଲ ହୋଇକି ଫୁଲି ଯାଇଥାଏ। ତାକୁ ଭଲ ଭାବରେ ଗୋଲ ଗୋଲ ହେଇ ଫୁଲିଗଲା ପରେ ତାକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଖିସମିସଟି ଭଲ ଭାବରେ ଭାଜି ହୋଇଯାଇଛି। ଆମେ ତାକୁ ଗୋଟେ ବାଉଲକୁ ବାହାର କରିଦେବା। ଥରେ ଆପଣ ଖିସମିସ ଖଟା ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ଖିସମିସକୁ ବାଉଲକୁ ବାହାର କରିଦେଲି। ଏବଂ ସେଇ ଘିଅରେ ଆମେ ସୋରିଷ ଏବଂ ଶୁଖିଲା ଲଙ୍କାକୁ ପକାଇଦେବା। ଆପଣ ଫୁଟଣ ମଧ୍ୟ ପକାଇ ପାରିବେ, ଜିରା ମଧ୍ୟ ପକାଇଦେବେ। ସୋରିଷ ପକାଇଲେ ଫ୍ଲେଭରଟା ଭଲ ଆସିଥାଏ। ମୁଁ ସୋରିଷ ଏବଂ ଶୁଖିଲା ଲଙ୍କାକୁ ପକାଇଦେଲି। ସୋରିଷ ଏବଂ ଲଙ୍କାଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଅଦା ପକାଇଦେବା। ସୋରିଷ ଏବଂ ଲଙ୍କା ଭଲ ଭାବରେ ଫୁଟି ଯାଇଛି।
ଏବଂ ଲଙ୍କାଟି ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ସେଥିରେ ଅଦାକୁ କୋରେଇକି ରଖିଥିବା ଅଦାକୁ ପକାଇଦେବା। ଆପଣ ଚାହିଁଲେ ଛେଚିକି ଅଦା ପକାଇ ପାରିବେ, ମୁଁ କିନ୍ତୁ କୋରା ଅଦାକୁ ପକାଇ ଦେଉଛି। ଏବଂ ଭୃସଙ୍ଗ ପତ୍ର ପକାଇକି ତାକୁ ଆମେ କିଛି ସମୟ ଭାଜିଦେବା। ଭଲ ଭାବରେ ଅଦା ଏବଂ ଭୃସଙ୍ଗ ପତ୍ର ଭାଜି ହୋଇଯାଇଛି। ଆମେ ସେଥିରେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିଦେବା, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା, ହଳଦୀ ଏବଂ ଜିରା ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେବା। ହଳଦୀ ଏବଂ ଜିରା ଗୁଣ୍ଡକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରି ତାକୁ ଟିକେ ଆମେ ଗୋଳେଇ ଦେବା। ଟମାଟୋକୁ କିଛି ସମୟ ଅଳ୍ପ ଗୋଟେ ସେକେଣ୍ଡ ଭାଜି ସାରିଲା ପରେ ଆମେ ସେଥିରେ ଗୁଡ଼କୁ ଆଡ଼୍ କରିଦେବା। ଆପଣ ଚିନି ଦେଇପାରିବେ, କିନ୍ତୁ ଗୁଡ଼ରେ କଲେ ଭଲ ଟେଷ୍ଟ ହେବ। ଗୁଡ଼କୁ ଦେଇଦେବେ। ଥରେ ଗୁଡ଼ରେ ବନେଇକି ଦେଖନ୍ତୁ ଖଟାଟି, କିସମିସ୍ ଖଟାଟି ବହୁତ ଟେଷ୍ଟ ଲାଗିବ। ଏବଂ ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେବା ଏବଂ ସେଥିରେ ଆମେ ଖିସମିସ୍ ଗୁଡ଼ିକ ପକାଇଦେବା। ଭାଜିକି ରଖିଥିବା ଖିସମିସ୍ ଗୁଡ଼ିକ ପକାଇଦେବା। ଅଳ୍ପ କୋରା ନଡ଼ିଆ ବର୍ତ୍ତମାନ ପକାଇଦେବା, ଆଉ ଅଳ୍ପ ରଖିଥିବା ପଛରେ ପକାଇବା ପାଇଁ। ମୁଁ ଅଳ୍ପ କୋରା ନଡ଼ିଆ ପକାଇଦେଲି, ଆଉ ଅଳ୍ପ ରଖିଦେଇଛି। ଏବଂ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବଂ ତାକୁ କିଛି ସମୟ ଆମେ ଛାଡ଼ିଦେବା। ଟମାଟୋଟି କିଛି ସମୟ ଛାଡ଼ିଦେଲା ପରେ ଭଲ ଭାବରେ ସଫ୍ଟ ହୋଇଯାଇଛି। ତାକୁ ଆମେ ଗୋଳେଇ ଦେବା ଏବଂ ଗୋଟେ ବାଉଲ ଗରମ ପାଣି, ଉଷୁମ ପାଣି ଆମେ ତା ଦେହରେ ଆଡ଼୍ କରିବା। ଗୋଟେ ବାଉଲ ଉଷୁମ ପାଣିକୁ ତା ଦେହରେ ଆଡ଼୍ କରିଦେଉଛି। ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଲି ଏବଂ ତାକୁ ଫୁଟିବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ଭଲ ଭାବରେ ଫୁଟି ଯାଇଛି। ତାକୁ ଆମେ ଗୋଳେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରିଦେଇକି 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରିଦେଲି ଏବଂ ତାକୁ ମୁଁ 2 ମିନିଟ୍ ଖଣ୍ଡେ ଛାଡ଼ି ଦେଉଛି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆକୁ ଟିକେ ଆଉ ଟିକେ ଆପଣ ଚାହିଁଲେ ଏତିକି କନସିଷ୍ଟେନ୍ସି ରଖିପାରିବେ, ନହେଲେ ଆଉ ଟିକେ ବହଳିଆ ଆମେ କରିଦେବା। ବର୍ତ୍ତମାନ ମୁଁ ତାକୁ ବାଉଲକୁ ସର୍ଭ କରି ରଖିଦେଇଛି ଏବଂ ତା ଦେହରେ ମୁଁ ନଡ଼ିଆ କୋରା ଅଧା ପକାଇଥିଲି, ଆଉ ଅଧା ତା ଉପରେ ଗାର୍ନିସିଂ କରିଦେଉଛି। ଏଇପରି ଟାଇପ୍ର ତାକୁ ଗାର୍ନିସିଂ କରିଦେବେ ଏବଂ ତାକୁ ଖାଇଲା ବେଳେ ତାକୁ ଗୋଳେଇକି ଆମେ ଖାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କିସମିସ୍ ଖଟା। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ। ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଆପଣ ପୂଜା ବ୍ରତରେ ଏଇ କିସମିସ୍ ଖଟାଟି ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching. Bye, wait for new video. Bye.